ଅମୃତ ମହୋତ୍ସବରେ ଚାରା ବଣ୍ଟନ। ବଲାଙ୍ଗୀର ଲୋୟର ସୁକତେଲ ବିସ୍ଥାପିତ କଲୋନୀଠାରେ ସ୍ୱାଧୀନତା ଦିବସ ଅବସରରେ ଚାରା ବଣ୍ଟନ କାର୍ଯ୍ୟକ୍ରମ କରାଯାଇଛି। ଲିବରେସନ ସଂଗଠନ ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବଲାଙ୍ଗୀର ଟାଉନ ଥାନା ଅଧିକାରିଣୀ ପ୍ରିୟଙ୍କା ରାଉତରାୟ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ସଦର ରେଞ୍ଜର କେଶବ କିଶୋର ନାୟକ ଉପସ୍ଥିତ ଥିଲେ। ପ୍ରଥମେ ମୁଖ୍ୟ ଅତିଥିଙ୍କ ଦ୍ୱାରା ତ୍ରିରଙ୍ଗା ପତାକା ଉତ୍ତୋଳନ କରାଯାଇଥିଲା। ପରେ ସ୍ଥାନୀୟ ଲୋକଙ୍କୁ ଅଁଳା, ନିମ୍ବ, ବାହାଡ଼ା ଭଳି ଗଛର ଚାରା ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମରେ ପ୍ରାୟ 250 ଚାରା ବଣ୍ଟନ କରାଯାଇଥିଲା। ଏଭଳି ଏକ କାର୍ଯ୍ୟକ୍ରମର ଆୟୋଜନ କରିଥିବାରୁ ସ୍ଥାନୀୟ ଲୋକେ ବନ ବିଭାଗ ଓ ଲିବରେସନ ସଂଗଠନକୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ସ୍ୱାଧୀନତା ଦିବସ, ଅଗଷ୍ଟ 15, ଆଯାଦୀ କା ଅମୃତ ମହୋତ୍ସବ। ଲିବରେସନ୍ ସ୍ୱେଚ୍ଛାସେବୀ ସଂଗଠନ ବନ ବିଭାଗର ସହାୟତାରେ ଆର୍ ଆର୍ କଲୋନୀରେ ପ୍ରତ୍ୟେକ ବିସ୍ଥାପିତ ସମସ୍ତଙ୍କ ଘରକୁ ଜଣ ଗୋଟେ ଗୋଟେ ଫ୍ଲାଗ୍ ଆଉ ଚାରା, ଜଣକୁ ଗୋଟେ ଗୋଟେ ଚାରା ସମସ୍ତଙ୍କ ଘରକୁ ପ୍ରୋଭାଇଡ଼ କରାଗଲା, ଦିଆଗଲା। ଆଉ ତାଙ୍କୁ ବୁଝେଇ ଦିଆଗଲା ଚାରାର ମହତ୍ତ୍ୱ, ଗଛର ମହତ୍ତ୍ୱ। ସେମାନେ ସେ ଗଛଟାକେ ନିଜର ଜାଗାରେ ଲଗାବେ ଆର୍ ଯତ୍ନ ନେବେ।
Satyanarayan Hota, Chairman of Liberation Social Organisation, Balangir. ଆଉ ଆମର ଅନୁଷ୍ଠାନ ତ ବିଗତ 3 ବର୍ଷ ହେଲା ବଲାଙ୍ଗୀର ଜିଲ୍ଲାରେ କାମ କରୁଛେ ଯେ ବିଭିନ୍ନ ପ୍ରକାର ସାମାଜିକ କାମ ଉପରେ, ରକ୍ତଦାନ ଉପରେ କି ଅସହାୟ ରୋଗୀର ସେବା ଉପରେ କି କେନ ଯଦି ଖାଦ୍ୟର ଅଭାବ ହେଲା ସେ ଜାଗାକେ ଆମେ ପହଞ୍ଚିସୁଁ। ଆର୍ ମେନ୍ ଉପରେ ଆମେ ହ୍ୟୁମାନ୍ ରାଇଟ୍ସ ଉପରେ କାମ କରସୁଁ। ଆର୍ ଆଜିଟା 75ତମ ଆଜାଦୀର ଅମୃତ ମହୋତ୍ସବ ପାଳନ ହେଉଛି ଆରୁ ସମସ୍ତଙ୍କୁ ତ ଶୁଭେଚ୍ଛା ସେ ଉପରେ। ଆଉ ଆମେ ଗୋଟେ ଜିନିଷ ଚିନ୍ତା କଲୁ ଯେ ସମସ୍ତେ ତ ତ୍ରିରଙ୍ଗାର ଏଇଟା ଝଣ୍ଡା ଲେହେରଉଛନ୍ ସବୁଆଡ଼େ, ଆମେ କିଛି ଇନୋଭେଟିଭ୍ ଭାବିଲୁ ଆଉ ରେଞ୍ଜର ଆଜ୍ଞା ସାଙ୍ଗେ କଥା ହେଲୁ। ରେଞ୍ଜର ଆଜ୍ଞାର ବହୁତ କୋପରେସନ୍ ଥିଲା ଆଉ DFO ଆଜ୍ଞାର ବି ବହୁତ ଧନ୍ୟବାଦ। DFO ଆଜ୍ଞା ଜିନିଷ ଆମକେ ପରମିଟ୍ କଲେ। ଆମେ ଆଜି ତ 200 ଖଣ୍ଡେ ଚାରା ବଣ୍ଟନ କରାହେଇଛି। ତାପରେ ଯେନ୍ମାନେ ଚାହୁଁଛନ୍ ଅଧିକା ନେବାର୍ ଲାଗି, ସେମାନକେ ବି ଚାରା ଦିଆହେଉଛି। ଆସିଥିଲେ ଆମ ରେଞ୍ଜର ଆଜ୍ଞା ଆସିଥିଲେ, ଫରେଷ୍ଟର ଆଜ୍ଞା ଥିଲେ ଆଉ ଟାଉନ୍ IIC madam Priyanka madam ବି ଆସିଥିଲେ। ସେମାନକେ ବହୁତ ଧନ୍ୟବାଦ, ଟାଇମ୍ ଦେଇଛନ୍।
ମୋର୍ ନାଁ ହେଉଛି ନିତ୍ୟାନନ୍ଦ ବାଗ, ଘରଟା ହେଉଛି ଘଣ୍ଟପାଲି, ବିସ୍ଥାପିତ ପରିବାର। ବର୍ତ୍ତମାନ ଆମେ ବଲାଙ୍ଗୀର ଲୋଅର ସୁକତେଲ କଲୋନୀରେ ଆମେ ବିସ୍ଥାପିତ ରହିଯାଇଛୁ। ବହୁତ ବଢ଼ିଆ ସାର୍, ଯେହେତୁ ଏ ହେଉଛି ଅମୃତ ମହୋତ୍ସବ 75 ବର୍ଷ ପୂର୍ତ୍ତି ଅବସରରେ, ଆଜିକାର କାର୍ଯ୍ୟକ୍ରମ ଅବସରରେ ଲିବରେସନ୍ ବଲାଙ୍ଗୀର ଆଉ ବନଖଣ୍ଡ ବଲାଙ୍ଗୀର ଦ୍ୱାରା ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ଏଥିର୍ଲାଗି ସାର୍ମାନେ ତ ଧନ୍ୟବାଦର ପାତ୍ର। କାହିଁକି ଏ ନୂଆ ଜାଗାରେ ନୂତନ ଭାବରେ ବୃକ୍ଷରୋପଣ କରବାର କାର୍ଯ୍ୟକ୍ରମ ଯେଉଁ ହାତକୁ ନିଆଯାଇଛି, ତେଣୁ ମୁଁ ଆମର ବିସ୍ଥାପିତ କଲୋନୀ ତରଫରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି ଏବଂ ଭବିଷ୍ୟତରେ ମଧ୍ୟ ଏହି ଜାଗାରେ ଯେମିତି ସବୁଜ ସୁନ୍ଦର ହୋଇପାରିବ, ଆପଣଙ୍କର ସହଯୋଗ କାମନା କରୁଛି ଏବଂ ଆମର ଏହି ଅଞ୍ଚଳକୁ କେମିତି ଭାବରେ ଆମେ ସବୁଜ ସୁନ୍ଦର କରିବା, ସେଥିପାଇଁ ଆପଣଙ୍କର ସହଯୋଗ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।